ଏ ଦେବା, ଆରେ ଶୁଣିଲୁ ତ ବୋହୁ କଣ କହିଗଲା? ଶୁଣିଲୁ ତ? ନିଜର ତ ରୋଜଗାର ନାହିଁ, ଯାହାକୁ ସାଙ୍ଗରେ ଆଣିଛୁ ତାକୁ କଣ ଖାଇବାକୁ ଦବୁ? ଆରେ କଣ ଖାଇବାକୁ ଦବୁ?
ମୋ ହାଡ଼ ମାଂସକୁ ମୁଁ ଏମାନଙ୍କ ଭିତରେ ବାଣ୍ଟି ଦେବି ଜେଜେ। ଜେଜେ, 2 ଦିନ ହେଲା ମୋ ଛାତି ଭିତରେ ଯନ୍ତ୍ରଣା ହେଉଛି ବୋଲି ମୁଁ ସିନା କାମକୁ ଯାଇପାରୁନି, ହେଲେ ଜେଜେ, ମୁଁ କ'ଣ କାମ କରି ଏ ଦି ଜଣଙ୍କ ପାଟିରେ ଦାନା ଟିକେ ଦେଇପାରିବିନି?
ହେ ଜେଜେ, ସେଦିନ ମହାଭାରତରେ କୌରବ ପକ୍ଷର ଦାୟିତ୍ୱ ନେଇ ପିତାମହ ଭୀଷ୍ମ ନିଜ ଛାତିରେ ଲକ୍ଷ ଲକ୍ଷ ଶରାଘାତ ସହିଗଲେ। ଆଜି ଏଇ କୌରବଟା ପାଇଁ ଏତିକି ଟିକେ ସହିଯାଅ ଲୋ ଜେଜେ। ଆମକୁ ଭିତରକୁ ଯିବାକୁ ଦିଅ ପ୍ଲିଜ ଜେଜେ।
ଦିଦି, ମୁଁ ଜାଣିଛି କଥା କହିବାର ଅଧିକାର ମୋର ନାହିଁ, ତଥାପି ମୁଁ କହୁଛି, ମୁଁ ରାମାୟଣ ପଢ଼ିଛି, ପୁରାଣ ପଢ଼ିଛି। ଏଠୁରି ଝଡ଼ିବାର ଢାଗାଟା ମୁଁ ଠାରି ଦେଇ ଆସିଛି। ଶୁଣିଛି ଶାଶୁ ଘର ଘା ମୁଣ୍ଡ ମଶାଣିରେ ଧୁଇ ଧରେ। ଏଠିଟା ଢାକ ଠିକଣା ଧରି ଭୁଲ ହେଇଯାଏ, ତାରେ ମୁଁ କଣ ଅପରି ହେଇ ରହିଯିବି?
ମାନେ?
ମୁଁ ମାଗୁନି ସାରା ଘରାଇଦ, ମୁଁ ମାଗୁଛି ପାଦ ତଳର ଠିକାଏ ଜାଗା। ଛୋଟ ଜାଗା ନେଇ ମୋ ମଥାର ଠିପି ଠିପି ଚନ୍ଦନ କରି ମୁଁ ନାଇବି। ଏ ଘରେ ମୁଁ ଠାକୁରାଣୀ ହେଇ ରହିବି ଢେରେ।
ଜେଜେ, ମୋ ଭାଇର ହସଖୁସି ଫେରେଇ ଦିଅ ଜେଜେ। ମୁଁ ଗାମୁଛା ଖାଲି ମୋତେ ଭିକ ମାଗୁଛି ଜେଜେ, ଫେରେଇ ଦିଅ।
ଜେଜେ, ସେମାନଙ୍କ ପାଇଁ ମୁଁ ହାତ ଯୋଡୁଛି, ଭୁଲ ମାଗୁଛି, ସେମାନଙ୍କ ହସ ଖୁସି ଫେରେଇ ଦିଅ ଜେଜେ।
ଫେରେଇ ଦିଅ ଜେଜେ।
ଫେରେଇ ଦିଅ ଜେଜେ।
ଫେରେଇ ଦିଅ ଜେଜେ।
ଜେଜେ, ଫେରେଇ ଦିଅ।
ଠିକ ଅଛି, ତମେ ମାନେ ଯେତେବେଳେ ସମସ୍ତେ କହୁଛ, ଆଜିଠୁ ମୋ ନାତୁଣୀ ବୋହୂ ମୋରି ଘରେ ମୋ ପାଖରେ ରହିବ। ଆରେ ଆରେ ମା, ଆରେ ମୋ ପାଖକୁ ଆ। ଆରେ ଆ। ଆରେ ଠିଆଲୁ କଣ? ମତେ ମୁଣ୍ଡିଆ ମାର, ଆରେ ମୁଣ୍ଡିଆ ମାର। ଆରେ ଉଠ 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 ଉଠ। ଆରେ ଶଳା ଟୋକା, ଏଇ ସୁନ୍ଦରିଆ ମାଲଟା ଦେଖି ପଟେଇ ଦେଇଛୁ।
କଣ ହେଲା ଭାଇ? ଭାଇ, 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 କଣ ହେଲା ଭାଇ?
ଜଗା
ଭାଇ, ଭାଇ, କଣ ଭାଇ? ଭାଇ ତ
ହେ ଈଶ୍ୱର, ଜଣଙ୍କ ଗୋଡ଼ ହାତ ପଡି ଯାଇଥିଲା, ଆଉ ଜଣଙ୍କ ରକ୍ତ ବାନ୍ତି। ମତେ ମାରି ନ ଦେଇ ବଞ୍ଚେଇ ରଖିଛ କାହିଁକି? ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ। ତାହେଲେ ତୁ କଣ ଗୋଟେ ଅଲକ୍ଷଣୀ?
ବୋଉ, ତମେ ଘରକୁ ଆସୁ ଆସୁ ମୋର ରକ୍ତ ବାନ୍ତି। ଏ ଦେବା ତୋ ସ୍ତ୍ରୀ କଣ ଗୋଟେ?
ଭାଇ, ଏ ଭାଇ, ସବୁ କଥା କହିବାର ସକ୍ଷମ ଥାଇ ବି ଆଜି ମୋ ପାଟି ବନ୍ଦ ହେଇଯାଇଛି, କାହିଁକି ନା ଏ ମହଙ୍ଗା ଦୁନିଆରେ ମୁଁ କିଛି କିଣି ପାରିଲିନି, କେବଳ କିଣିଛି ମାଗଣା ଲୁହ ଦି ଠୋପା। କାହିଁକି ନା ଏଠି ସବୁ କିଣା, ଲୁହ ମାଗଣା।